ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ନମସ୍କାର। ଆଜି ବନେଇବା ଚା ସାଥିରେ ଖାଇବା ପାଇଁ ନମକିନ୍, ଯେଉଁଟାକି ସମସ୍ତେ ଖାଇପାରିବେ, ଯାହାକୁ ଡାଇବେଟିସ୍ ହେଇଛି ସେ ବି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ନେଇଛି 2 ଗିନା ମଇଦା, ଯେଉଁଟାକି ମାପରେ ହେବ 300 ଗ୍ରାମ। ତାକୁ ଏମିତି ଛଣାରେ ବଢ଼ିଆ ଭାବେ ଚଲେଇଦେବା। ଏବେ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟା ଜିରା ଅଧା ଚାମଚ ଆଉ ରିଫାଇନ୍ ତେଲ। ତାକୁ ହାତରେ ଏମିତି ଭଲ ଭାବେ ଗୋଳେଇ ନେବା ଆଉ ଏମିତି ମନ୍ଥି ମନ୍ଥି ମୟନ ଦେଇଦେବା। ଦେଖନ୍ତୁ, ଏବେ ପରଫେକ୍ଟ ହେଇଛି। ଏମିତି ହାତରେ ମୁଠା ହେଇଯିବ ଆମ ମଇଦା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବା। ଦେଖନ୍ତୁ, ବେଶୀ ସଫ୍ଟ କରିବେନି, ଟିକେ ହାର୍ଡ଼ ରହିବ। ମଇଦା ଚକଟା ଆମର ରେଡ଼ି ହେଇଗଲା। ତାକୁ ଏବେ କଭର୍ କରିକି 15ରୁ 20 ମିନିଟ୍ ପାଇଁ ରଖିଦେବା। ଏପଟେ ବନେଇବା ଗୋଟେ ବେଟର୍। ନେଇଯିବା ଗୋଟେ ଗିନା, ସେଥିରେ ଦେବା କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ, ମଇଦା 2 ଚାମଚ ଆଉ ତେଲକୁ ଦେଇଦେବା। ଭଲ ଭାବେ ସବୁକୁ ମିଶାଇ ନେବା। ଆମେ ଏଇ ବେଟରଟା ବନାଉଛନ୍ତି ଏଇଥିପାଇଁ ଯେ ରୁଟି ମଝିରେ ମଝିରେ ଦେଲେ ଲେୟାର ବହୁତ ବଢ଼ିଆ ରହିବ ଆଉ ଖାସ୍ତା ରହିବ ଆମ ନିମକି। ଦେଖନ୍ତୁ, ମୁଁ ଦେଖାଉଛି 15 ମିନିଟ୍ ପରେ ଆଉ ଟିକେ ତାକୁ ଭଲ ଭାବେ ଚକଟି ନେବା। ଏବେ ତା'ର ଛୋଟ ଛୋଟ ଗୋଳା ବନେଇ ନେବା। ଆପଣ ବଡ଼ କରନ୍ତୁ କି ଛୋଟ କରନ୍ତୁ, ପୁରା ଗୋଟେ ସାଇଜ୍ର ଗୋଳା ବନେଇ ନେବେ। ଏବେ ହାତରେ ଏମିତି ଗୋଲ ଗୋଲ କରିକି ରୁଟି ଗୁଡ଼ିକ ବେଲି ନେବା। ଏମିତି ଅଟା ଟିକେ ଲଗେଇଦେବେ ଆଉ ପୁରା ପତଳା କି ବେଲିବେ। ପୁରା ପତଳା ରୁଟି ଯେମିତି ଆମର ପାମ୍ପଡ଼ ଭଳିଆ ହେବ, ସେଇଭଳିଆ ବେଲିବେ। ଯେତିକି ପତଳା ହେବ ଆମ ନିମକି ସେତିକି ଖାସ୍ତା ରହିବ। ଯେଉଁ ବେଟର୍ ବନେଇଥିଲେ ଏବେ ତା ଉପରେ ଦେଇଦେବା ଆଉ ତାକୁ ଭଲ ଭାବେ ଚାରିଆଡ଼େ ଲଗେଇଦେବା। ବଢ଼ିଆ ଭାବେ ଲଗେଇବେ, ଗୋଟେ କଣ ବି ଛାଡ଼ିବେନି। ଏବେ ତା ଉପରେ ଆଉ ଗୋଟେ ରୁଟି ରଖିଦେବା। ତା ଉପରେ ଯେଉଁ ବେଟର୍ ବନେଇଥିଲେ ତାକୁ ପୁଣି ଦେଇକି ଆଉ ଥରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଆପଣ ଚାହିଁଲେ 2ଟା ରୁଟିରେ ବି ବନେଇ ପାରିବେ, 3ଟା ରୁଟିରେ ବି ବନେଇ ପାରିବେ, ଅଧିକା ଚାହିଁଲେ ବି ବନେଇ ପାରିବେ। ଦେଖନ୍ତୁ, ମୁଁ 3ଟା ରୁଟିରେ ବନାଉଛି। ପୁଣି ତା ଉପରେ ଆଉ ଟିକେ ବେଟର୍ ଲଗେଇଦେଲି। ପୁଣି ଏମିତି ହାତରେ ଦେଖନ୍ତୁ ଚାରିଆଡ଼େ ବଢ଼ିଆ ଭାବେ ଲଗେଇଦେଲି। ଏବେ ଏମିତି ଦୁଇ ସାଇଡ଼ରୁ ଫୋଲ୍ଡ କରିଦେବା। ତା ଉପରେ ବି ଟିକେ ବେଟର୍ ଲଗେଇଦେବା। ଏପାଖେ ବି ଟିକେ ଲଗେଇଦେବା। ପୁରା ବଢ଼ିଆ ଭାବେ ଲଗେଇବେ, ବିଲକୁଲ କମ୍ କରିବେନି। ଦେଖନ୍ତୁ, ଏବେ ପୁଣି ତାକୁ ଦୁଇ ସାଇଡ଼ରୁ ମୋଡ଼ିଦେବା। ପୁଣି ତାକୁ ଟିକେ ଅଟା ଲଗେଇକି ଆଉ ଥରେ ପୁଣି ବେଲି ନେବା। ଦେଖନ୍ତୁ, ପୁଣି ତା ଉପରେ ଟିକେ ବେଟର୍ ଲଗେଇଦେବା। ପୁଣି ତାକୁ ଆଉ ଥରେ ଫୋଲ୍ଡ କରିଦେବା। ଦେଖନ୍ତୁ, ପୁଣି ଥରେ ଫୋଲ୍ଡ କରିକି ଆଉ ଥରେ ଅଟା ଲଗେଇକି ପୁଣି ବେଲି ନେବା ରୁଟି ଭଳିଆ। ପୁରା ପତଳା କି ବେଲିବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର। ଏବେ ଛୁରୀରେ ଚାରି ସାଇଡ଼ରୁ ଏମିତି କାଟି ନେବା, ତାକୁ ଚାରିକଣିଆ ବନେଇ ନେବା। ଦେଖନ୍ତୁ, ଛୁରୀରେ ଆପଣଙ୍କୁ ଯେତିକି ଛୋଟ ବଡ଼ ସାଇଜ୍ରେ ଯାହା ବି ଦରକାର ଏମିତି କଟିଂ କରିନେବେ। ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଲେୟାର ଲେୟାର ଦେଖାଯାଉଛି। ଏପଟେ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ତେଲ ଗରମ ହେଇଯାଇଛି। ତେଲକୁ ବେଶୀ ଗରମ କରିବେନି କି ବେଶୀ ଥଣ୍ଡା ହେବା ପାଇଁ ଦେବେନି। ଏବେ ନିମକି ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ଧୀରେ ଧୀରେ କେମିତି ନିମକି ଗୁଡ଼ିକ ଫୁଲି ଉଠୁଛି। ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଓଲଟେଇବେ। ଏମିତି ଏପଟ ସେପଟ ଓଲଟେଇକି ପୁରା କ୍ରିସ୍ପି କରିନେବେ। ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି କଲର୍। ଏବେ ତାକୁ ବାହାର କରିନେବା।
ଆଉ ଯେତିକି ଥଣ୍ଡା ହେବ, ତା କଲର୍ ଆହୁରି ବଢ଼ିଆ ଡାର୍କ ଲାଗିବ। ଏବେ ସେଇ ପ୍ରୋସେସ୍ରେ ସବୁ ନିମକି ଗୁଡ଼ିକୁ ଦେଇଦେବା ଆଉ ଏପଟ ସେପଟ ଓଲଟେଇକି ତାକୁ କ୍ରିସ୍ପି କରିକି ଛାଣି ନେବା। ନିଶ୍ଚିନ୍ତ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ, ସମସ୍ତେ ଖାଇପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ନିମକି। ୟାକୁ ଆପଣ ଚାହିଁଲେ 15ରୁ ମାସେ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଦେଖନ୍ତୁ, ଆପଣ ଚା ସହିତ ଖାଆନ୍ତୁ କି ସକାଳେ ଖାଆନ୍ତୁ। ରହୁଛି। ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ ବାଏ, ଜୟ ଜଗନ୍ନାଥ।